ରଥଯାତ୍ରା ପାଇଁ ଅନୁମତି ମିଳିଲେ କେମିତି କରାଯିବ, ବିକଳ୍ପ ରଥଯାତ୍ରା ନେଇ ଚର୍ଚ୍ଚା ବି ହେଉଛି। ଶ୍ରୀମନ୍ଦିର ଭୋଗମଣ୍ଡପରେ ରଥଯାତ୍ରା ନୀତି ଅସମ୍ଭବ ବୋଲି ଅନେକ ଦୈତାପତି ଏବଂ ବରିଷ୍ଠ ସେବାୟତ ମତ ଦେଇଛନ୍ତି। ଭୋଗମଣ୍ଡପ ସମ୍ମୁଖରେ ଗରୁଡ଼ ସ୍ତମ୍ଭ ରହିଛି। ଏହା ସହିତ ଭୋଗମଣ୍ଡପ ଦ୍ୱାର ଛୋଟ ଥିବାରୁ ସେଠାରେ ମହାପ୍ରଭୁଙ୍କୁ ରଖାଯାଇପାରିବ ନାହିଁ। ପରମ୍ପରା ଅନୁଯାୟୀ ମହାପ୍ରଭୁ ଚାରିଟି ସ୍ଥାନରେ ବିରାଜିତ ହୋଇ ନୀତି କରାଯାଇପାରିବ। ରତ୍ନ ସିଂହାସନ, ଅଣସର ପିଣ୍ଡି, ସ୍ନାନ ବେଦୀ ଓ ଗୁଣ୍ଡିଚା ମନ୍ଦିର ରତ୍ନ ବେଦୀରେ ନୀତି ସମ୍ଭବ ବୋଲି ଆଲୋଚନା ହେଉଛି। ବର୍ଷା ଯୋଗୁଁ ସ୍ନାନବେଦୀରେ ଏବଂ ରଥ ନ ହେବାରୁ ଗୁଣ୍ଡିଚା ମନ୍ଦିର ରତ୍ନ ବେଦୀରୁ ନୀତି ସମ୍ଭବ ନୁହେଁ। ଏଭଳିକି ଏମିତି ସ୍ଥଳରେ ରତ୍ନ ସିଂହାସନ, ଅଣସର ପିଣ୍ଡି କିମ୍ବା ଅନ୍ୟ ବିକଳ୍ପ ସ୍ଥାନରେ ନୀତି ହୋଇପାରେ। ତେବେ ଏ ସମସ୍ତ ବିକଳ୍ପକୁ ସେବାୟତ ଗ୍ରହଣ କରୁନଥିବାରୁ ସମସ୍ୟା ସୃଷ୍ଟି ହୋଇଛି। 1692ରେ ଇକରାମ ଖାନ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିବାରୁ 13 ବର୍ଷ ଧରି ରଥଯାତ୍ରା ହୋଇନଥିଲା। ଏ ସମୟରେ ରଥଯାତ୍ରା ନୀତି ଭୋଗମଣ୍ଡପରେ ହୋଇଥିବା କୁହାଯାଏ।
ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁଙ୍କର ଚିତ୍ରକାରମାନେ ଚିତ୍ର କରିବାରେ ବ୍ୟସ୍ତ ଅଛନ୍ତି। ସେ ରଥ କନା ମଣ୍ଡଣୀ କରି ରଥକୁ ସୁନ୍ଦର ଭାବରେ ପ୍ରସ୍ତୁତ କରିଦେବେ। ଯେତେବେଳେ ରଥ ପ୍ରସ୍ତୁତ ହେଇଛି, ପଥ ବି ପ୍ରସ୍ତୁତ ହେଇଛି, ଆଉ ଖାଲି ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କୁ ନିର୍ଦ୍ଦେଶ ଅଛି, ମହାପ୍ରଭୁ ନିଶ୍ଚିତ ଭାବରେ ତାଙ୍କ କଣ୍ଠରେ ବସିବେ ବୋଲି ଆମର ଆଶା। ତେଣୁ ସେ କାର୍ଯ୍ୟ ମହାପ୍ରଭୁ ନିଶ୍ଚିତ ଭାବରେ କରିବେ। ତେଣୁ ସମସ୍ତ ସେବାୟତ ବୃନ୍ଦ ପ୍ରତୀକ୍ଷାର ଅନ୍ତ ଘଟିବ, ମହାପ୍ରଭୁଙ୍କର ରଥ ବଡ଼ଦାଣ୍ଡରେ ଗଡ଼ିବ, ଏଇଟା ଆମର ଆଶା ଆଉ ବିଶ୍ୱାସ।
ସେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ରଥଯାତ୍ରାକୁ ସିଂହାସନ ଓହ୍ଲେଇକିରି ବର୍ତ୍ତମାନ ଅଛନ୍ତି ଅଣସର ପିଣ୍ଡିରେ, ସେଇ ଅଣସର ପିଣ୍ଡିରେ ହିଁ ସେମାନେ ରହିବେ ମହାପ୍ରଭୁ। ସେଇଠି ମହାପ୍ରଭୁଙ୍କର ବର୍ଷକ ନୀତିକାନ୍ତି ଚାଲିବ, ସମସ୍ତ ଜିନିଷ ଚାଲିବ ଏବଂ ଦଇତା ଶ୍ରୀରଙ୍ଗ ଦାୟିତ୍ୱରେ ରହିବେ। ଇଏ ହେଲା ଦଇତାପତିଙ୍କ ଷ୍ଟାଣ୍ଡ। ଏବଂ ତାପରେ ଧର୍ମଗୁରୁ ଅଛନ୍ତି, ଆମର ଗଜପତି ମହାରାଜ ଅଛନ୍ତି, ରାଜ୍ୟ ସରକାର ଅଛନ୍ତି, ଛତିଶା ନିଯୋଗ ଅଛି। ଏ ସମସ୍ତଙ୍କୁ ପୁଣି ଆଲୋଚନା କରିକି ଯାହା ନିଷ୍ପତ୍ତି ନିଆଯିବ।
ଏଇ ଦିଅଙ୍କୁ, ଯେଉଁ ଦିଅଙ୍କୁ ବର୍ତ୍ତମାନ ଆପଣ 200 300 ଲୋକ ଦରକାର ରଥକୁ ନେବା ପାଇଁ, ଯେଉଁ ରଥକୁ ଭିଡ଼ିବା ପାଇଁ 500 700 ଲୋକ ଦରକାର, ଏତେ ବଡ଼ ଠାକୁରଙ୍କୁ, ଏଇ ଆକୃତିର ଠାକୁରଙ୍କୁ ବର୍ତ୍ତମାନ କେଉଁଭଳି ଭାବରେ ସେତେବେଳେ ନେଇଥିଲେ, ମୋର କାହିଁ ଏଇ ଜିନିଷ ହେଉନି। ସେତେବେଳେ ମୋଗଲର ଯେଉଁ ଶାସନ ଚାଲିଥିଲା, ସେତେବେଳେ ରଥଯାତ୍ରା ସେମାନେ ମନ୍ଦିର ବିଗ୍ରହଙ୍କୁ ଖିନ୍ନ ବିଖିନ୍ନ କରିବା ପାଇଁ ସବୁ ଯୋଜନା ଚଲେଇଥିଲେ। ସେଥିପାଇଁ ରଥଯାତ୍ରା କିଛି ଦିନ ବନ୍ଦ ହେଇଥିଲା। ବର୍ତ୍ତମାନ ରଥଯାତ୍ରାର କିଛି ବିକଳ୍ପ ନାହିଁ।
ଗଜପତି ମହାରାଜ ତ ମ୍ୟାନେଜିଂ କମିଟିର ଚେୟାରମ୍ୟାନ୍, ସେ ବି ଦେଇଛନ୍ତି, କିଶନ କୁମାର ଥିଲେ, କଲେକ୍ଟର, ସମସ୍ତେ ଦେଇଛନ୍ତି ଯେ କ୍ୱାରେଣ୍ଟାଇନରେ ରହି ସେବାୟତମାନେ ତାଙ୍କର ରଥଯାତ୍ରା କରିବେ। ମୁଁ ବି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆମେ ସେଇ ସିଷ୍ଟମରେ ଅଛୁ, ଆପଣଙ୍କ ସିଷ୍ଟମରେ ଅଛୁ, ଆମର ରଥଯାତ୍ରା ହଉ। କାହିଁକିନା 4.5 କୋଟି ଓଡ଼ିଆ ଭକ୍ତ ବର୍ତ୍ତମାନ ଲୁହ ଝରୁଛି ସେମାନଙ୍କ ଆଖିରୁ। ପୃଥିବୀରେ ଯେତେ ଯେଉଁଠି ଓଡ଼ିଆମାନେ ଅଛନ୍ତି, ସମସ୍ତେ ଚାହିଁ ବସୁଛନ୍ତି ରଥଯାତ୍ରା ହେଲେ ମହାପ୍ରଭୁ ଯେତେବେଳେ ରଥ ଉପରେ ବସିବେ, ସେମାନେ ଦେଖି ସାନ୍ନିଧ୍ୟ ଲାଭ କରିବେ, ଖୁସି ହେବେ, ଦେଖିକି ତାଙ୍କର ଯାହା ଭାବନା ଅଛି ତାହା ବି ସିଏ କରିପାରିବେ। କିନ୍ତୁ ଏହା ନ ହେବା ଦ୍ୱାରା ଆଜି ଏ ପ୍ରକାର ପରିସ୍ଥିତି ଆସୁଛି। ତେଣୁ ଦୟାକରି ମୋର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ, କେମିତି ରଥ ହେବ, ଭକ୍ତ ଦେଖିବେ,